ତମ ଉପରେ ଭାରି ଲାଗିଲା, ତମେ ମୋ ଉପରେ।
କହିଲି ବା, ସେ କେସ୍ରେ ତଦନ୍ତ ଚାଲିଛି।
କୋଉ କେସ୍, କୋଉ କେସ୍ ମ୍ୟାଡ଼ାମ?
ଏଇ ସୌମ୍ୟର ଡେଥ୍ କେସ୍ ତଦନ୍ତ ଚାଲିଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମ୍ୟାଡ଼ାମ।
ଆଜ୍ଞା, ହାଇକୋର୍ଟଙ୍କ ଅର୍ଡର ଅନୁସାରେ କ୍ରାଇମ ବ୍ରାଞ୍ଚ।
ମ୍ୟାଡ଼ାମ, ଏଇଟା କ୍ରାଇମବ୍ରାଞ୍ଚ ଚେକଅପ୍ କଲା ତ?
ଆଜ୍ଞା।
ଠିକ ଠିକ।
ଆଜ୍ଞା।
ସେ କ୍ରାଇମବ୍ରାଞ୍ଚ ଆସିଥିଲେ, ଯାହା ପଚାରିବା କଥା ପଚାରିଲେ, ମୁଁ ସେ ଆନ୍ସର୍ ଦେଲୁ, ମୁଁ ଦେଲି ଏବଂ ଝିଅ ଦେଲା, ଷ୍ଟେଟମେଣ୍ଟ ନେଇକି ଗଲେ। ଆଉ ପଚାରିଲେ, ସୌମ୍ୟ ବିଷୟରେ ପଚାରିଲେ, ଯାହା ଯାହା ପଚାରିଲେ ଆମେ ସେ ସେ ଆନ୍ସର୍ ଦେଲୁ। ଆଉ
କ'ଣ କ'ଣ ପଚାରିଲେ? ସମାଜ ବିଷୟରେ ତ ବହୁତ କିଛି ଜିନିଷ ପଚାରିଥିବେ।
ପଚାରିଲେ ସବୁ ଯାହା କ'ଣ କ'ଣ ଘଟିଛି କ'ଣ, ଆଉ ସେଇ ଜିନିଷଟା ତ ସବୁବେଳେ ଆଲୋଚନା କରିଛି, ଆପଣମାନେ ତ ଜାଣିଛନ୍ତି, ସେଇ ଜିନିଷ ହିଁ ଆଲୋଚନା କଲେ, ଆଉ କିଛି ସେଇ କଥା।
ଆପଣ କ'ଣ କହିଲେ ତାଙ୍କୁ? ସୌମ୍ୟ ମୃତ୍ୟୁ ପଛରେ କାହାର? ସୌମ୍ୟ ତ କହିଥିଲା ତା ମୃତ୍ୟୁ ପାଇଁ ତାର ବାନ୍ଧବୀଙ୍କୁ ଦାୟୀ କରୁଥିଲା, ସୁଇସାଇଡ୍ ନୋଟରେ ଲେଖିଥିଲା, ତଦନ୍ତ ଭଲ ରୂପ ହେବା ପାଇଁ କହିଥିଲା।
ସୁଇସାଇଡ୍ ନୋଟରେ। ସେଇଆ ହିଁ ପଚାରିଲେ, ଯେଉଁ କଥା ମୁଁ କହୁଥିଲି ସେଇ ଜିନିଷ ପଚାରିଲେ। ଯାହା ପଚାରିଲେ ମୁଁ ସେଇ ଆନ୍ସର୍ ଦେଲି, ଆଉ କିଛି।
କ'ଣ କହିଲେ?
ସେ ସୌମ୍ୟ ମୃତ୍ୟୁ ପଛର ଦାୟୀ କଥା ପଚାରିଲେ ଯେ
ସୋନାଲି, ସୌମ୍ୟ ମୃତ୍ୟୁ ପାଇଁ ସୋନାଲି ଦାୟୀ।
ସୋନାଲି ଦାୟୀ, ସୌମ୍ୟ ମୃତ୍ୟୁ ପାଇଁ ସୋନାଲି ଦାୟୀ, ବାସ୍। ସେ ଯାହା ପଚାରିଲେ ସେଇ କଥା, କେବଳ ସେଇ ସୌମ୍ୟର ମୃତ୍ୟୁ ବିଷୟରେ ପଚାରିଲେ। ସେ କହିଲେ ଯେ ଏମିତି ହେଇଥିଲା, ସେଇଥିପାଇଁ ସେ ସୁଇସାଇଡ଼୍ କରିଛି, ତାରି ପାଇଁ ବୋଲି ଲେଖିକି ଯାଇଛି, ଆଉ ତ ଆମକୁ କିଛି ଜଣା ନଥିଲା, ଯାହା ଆପଣ ବାହାର କରିବା କଥା କରନ୍ତୁ। ଆଉ
କିଛି ଆଉ କିଛି ସିଜ୍ ଜବତ କଲେ?
ନା, କିଛି ଜବତ କରିନାହାନ୍ତି, କେବଳ ଆମର ଷ୍ଟେଟମେଣ୍ଟ ନେଇକି ଗଲେ। ଯାହା ପଚାରିଲେ ଆମେ ତାଙ୍କୁ ସେ ଆନ୍ସର୍।
ଆଗରୁ କିଛି ଜବତ କରିଥିଲେ ସେ ସବୁ ଜିନିଷ?
ଆଗରୁ ସବୁ ଥାନାରେ ତ ଜବତ କରିଥିଲେ, ସେ ଥାନାରୁ କଲେକ୍ଟ କରିଥିବେ। ହଁ, ମୋତେ ଆଶା ଲାଗୁଛି ଯେ ଭଗବାନ ଦେଖିବା ଅଛନ୍ତି, ଯଦି ଶୀଘ୍ର ରେଜଲ୍ଟ ମିଳିଲାନି, ଡେରିରେ ହଉ ରେଜଲ୍ଟ ମିଳୁ, କେମିତି ମୋ ପୁଅର ଆତ୍ମା କେମିତି ଶାନ୍ତି ପାଉ। ଚାହୁଁ ଚାହୁଁ ତ ବର୍ଷେ ପୁରିଗଲା, ତଥାପି ବି ଆଶା ରଖିକି ବସିଛୁ, ଯାହା ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଦେଖିବା କ'ଣ କରୁଛନ୍ତି।
ନାଇଁ, ମୁଁ ଜଣେ ପୁଅର ବାପ ହିସାବରେ କହିବାକୁ ଚାହୁଁଛି। ମୋ ପୁଅ ଯେଣୁ ମରିଛି, ମୁଁ ମର୍ମାହତ, ଦୁଃଖିତ। ଆଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍, କ୍ରାଇମବ୍ରାଞ୍ଚକୁ ଯେଉଁ ହସ୍ତାନ୍ତର କରାଯାଇଛି ଏ କେସ୍, ସେଥିପାଇଁ ମୁଁ ବହୁତ ଖୁସି। ହାଇକୋର୍ଟର ବିଚାରପତି ଏଥିରେ ହସ୍ତକ୍ଷେପ କରି ଯେଉଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଜି କ୍ରାଇମବ୍ରାଞ୍ଚ ଆସିକି ନେଇଛନ୍ତି, ଆମର ସମସ୍ତ ତଥ୍ୟ ଆମକୁ ପଚାରିକି ନେଇଛନ୍ତି। ଏଥିରେ ମଧ୍ୟ ଆମର ଭରସା ଅଛି। ଯେଣୁ ଆମେ ସେ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆମର ସେ ଭରସା ଅଛି। ଆଜି ଯାହା ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, ସମସ୍ତଙ୍କୁ ସେ ପଚାରିଛନ୍ତି, ସେଥିପାଇଁ ଆମର କ୍ରାଇମବ୍ରାଞ୍ଚ ଉପରେ ଭରସା ଅଛି। ଆମକୁ ପୁଅ ମରିବା ବିଷୟରେ ପଚାରିଲା। ଆଜକୁ ତ ବର୍ଷେ ମାସେ 2 ମାସ ହେଇଗଲାଣି ପୁଅ ମରିବାର। ସେ ବିଷୟରେ ପଚାରିଲେ। ପୁଣି ଯାହା ଥାନାବାଲାଙ୍କୁ ଯେଉଁ ଅନୁସାରେ ଆମେ କହିଥିଲୁ, ରେକର୍ଡ଼ ଦେଇଥିଲୁ ସବୁ, ସେଇ ଅନୁସାରେ ପଚାରିଲେ। କହିଲେ କ'ଣ ହେଇଥିଲା, କେମିତି ହେଇଥିଲା କ'ଣ। ଆମେ କହିଲୁ ସବୁ ତ ରେକର୍ଡ଼ ଦିଆହେଇଛି ଥାନାକୁ, ଆଉ ସବୁ ରେକର୍ଡ଼ ଥାନାରେ ଅଛି। ସେଇ ଅନୁସାରେ ସବୁ ପଚାରିଲେ ଏବଂ ପଚାରିକି ଯେଉଁ ଅନୁସାରେ ଯାଇଛନ୍ତି, କ'ଣ ହେବ ପରେ ପଦକ୍ଷେପ।
ମୃତ୍ୟୁର କାରଣ କ'ଣ ଆପଣ କହିଲେ?
ପୁଅ, ମୁଁ ଆଜ୍ଞା ଗୋଟେ ବାପ ହିସାବରେ ପୁଅ ଜଣକୁ ଭଲ ପାଇବାର ପରେ ଜାଣିଲି। ଏଇଟା ସବୁ ଆପଣମାନେ ଜାଣିଛନ୍ତି। ମୁଁ ଯାହା ଜାଣିଲି ମୋବାଇଲରୁ, ଯାହାର ତାର ରେକର୍ଡ଼ିଂ ସବୁ ଶୁଣିଲା ପରେ ମୋର ଭରସା ହେଲା ଯେ ଗୋଟିଏ ଝିଅ ପାଇଁ, ସେ ଝିଅ ନାଁ ହେଉଛି ସୋନାଲି ନନ୍ଦ, ତା ଲାଗି ପୁଅ ମରିଛି, ସୁଇସାଇଡ଼୍ କରିଛି। ଏବଂ ସୋନାଲି ନନ୍ଦ ଏବଂ ତା ମା, ସୋନାଲି ନନ୍ଦ ଅପେକ୍ଷା ତା ମା ଏଥିରେ ବିଶେଷ, ସିଏ ଏତେ ବହୁତ ବିଶେଷ ପରିମାଣରେ ଦାୟୀ। କାହିଁକିନା ସେ ସବୁ ଜାଣିଛନ୍ତି। ତାଙ୍କୁ ଗୋଟେ ମା ହିସାବରେ ସବୁ କହିଛି ପୁଅ ଯେ ଏମିତି ଏମିତି ହେଉଛି, ସେ ଝିଅ ଏଇଆ ଏଇଆ, ମୁଁ ତାକୁ ଭଲ ବାଟକୁ ଆଣିବାକୁ ଚାହୁଁଛି, ଆପଣ ଟିକେ ତାକୁ କୁହନ୍ତୁ, ସୁଧାରି ଦିଅନ୍ତୁ। ସିଏ ହୁଏତ ଆମକୁ ଜଣେଇଥିଲେ ଆମ ପୁଅର ଅବସ୍ଥା ହେଇନଥାନ୍ତା। ସେଇଥିପାଇଁ ସମ୍ପୂର୍ଣ୍ଣ ଦାୟୀ ତା ମା ଏବଂ ସେ ଝିଅ। ଆଉ
ସୋନାଲି ତ ଏ କଥାକୁ ପୁଲିସ ତଦନ୍ତ ବେଳେ ଖଣ୍ଡନ କରିଥିଲା। ପୁଲିସ ତାକୁ ସେତେବେଳେ କିଛି ଆକ୍ସନ ନେଇନଥିଲେ।
ତେଣୁ ତ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ତ ସେଥିପାଇଁ ଦେଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତ ଏବେ ନେଇଛନ୍ତି ଆମଠୁ। ଦେଖାଯାଉ କ'ଣ ହେଉଛି, ଆମର ତ ଭରସା ଅଛି।